ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ଯେ କିଛି ଭ୍ୟାକେନ୍ସି ବାହାର କରିଛି। ତ ଭ୍ୟାକେନ୍ସି କେତେ ଅଛି, ତ ଆପଣ କେମିତି ଆପ୍ଲାଏ କରିବେ, ତା'ର ଲାଷ୍ଟ ଡେଟ୍ କେବେ ରହୁଛି ଏବଂ ଏଜ୍ ଲିମିଟ୍ ତା'ର କେତେ ରହୁଛି, ତ ସବୁ ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ସବୁକିଛି ଡିଟେଲ୍ସ କହିଛି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଫର୍ ନେକ୍ସଟ ଭିଡ଼ିଓ ପାଇଁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ପ୍ରଥମେ ଦେଖିବା ଯେ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତିକି ମେକାନିକାଲ, ଇଲେକ୍ଟ୍ରିକାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ରହିଛି, ଯେମିତି ଡିପ୍ଲୋମା ଅର୍ ITI ରହିଛି। ସେଭଳିଆ human resource, assistant human resource, accountant ପାଇଁ ରହିଛି ବ୍ୟାଚଲର ଡିଗ୍ରୀ ଆଣ୍ଡ ଗ୍ରାଜୁଏସନ୍ ରହିଛି। ତାପରେ ଆମେ ଦେଖିବା ଯେ ଯେଉଁ ପାଞ୍ଚଟି ଜୋନ୍ ରହୁଛି, ରିଜନ୍ ଯେଉଁ ରହୁଛି, ଯେମିତି ସାଉଥ୍ ଇଷ୍ଟର୍ଣ୍ଣ ରିଜନ୍ ରହୁଛି, ତ ସେଥିରେ ଆମର ଯେଉଁ ଷ୍ଟେଟ୍ ଗୁଡ଼ାକ ଅଛି, ତ ଓଡ଼ିଶା ସେଇଥିରେ ଆସୁଛି। ତ ଆଉ ଝାଡ଼ଖଣ୍ଡ ବି ଅଛି, ଛତିଶଗଡ଼ ବି ଅଛି। ତ ଓଡ଼ିଶାରେ ମୋଟ 36ଟି ପୋଷ୍ଟ ରହିଛି, ଯେଉଁଟାକି ପାଞ୍ଚଟି SC ପାଇଁ, ST ପାଇଁ ସାତଟି, OBC ପାଇଁ ଚାରିଟି ଏବଂ ଅନରିଜର୍ଭ ପାଇଁ 20ଟି ରହିଛି। ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ପାଇଁ ବି ସେଭଳି ଅଲଗା ଅଲଗା ରହିଛି, ଆମର ପୋଷ୍ଟ ରହିଛି। ତାପରେ ଇଷ୍ଟର୍ଣ୍ଣ ରିଜନରେ ସେଭଳି ଷ୍ଟେଟ୍ କେଉଁ କେଉଁ ଷ୍ଟେଟ୍ ଆସୁଛି ନା ୱେଷ୍ଟବେଙ୍ଗଲ, ବିହାର, ଆସାମ, UP। ତ ମୋଟ ଉପରେ 100ଟି ପୋଷ୍ଟ ରହିଛି, ଯେଉଁଟାକି ଏଇ ଯେଉଁ ଚାରୋଟି ଷ୍ଟେଟ୍ ଲାଗି। ତାପରେ ରହିଛି ୱେଷ୍ଟର୍ଣ୍ଣ ରିଜନ୍ର ଯେଉଁ ଷ୍ଟେଟ୍ ରହୁଛି, ତା ଭିତରେ କେଉଁ କେଉଁ ଷ୍ଟେଟ୍ ଗୁଡ଼ା ଆସୁଛି ୱେଷ୍ଟର୍ଣ୍ଣ ରିଜନ୍ରେ? ଯେମିତି ଗୁଜୁରାଟ, ରାଜସ୍ଥାନ ଆସୁଛି। ତ 120ଟି ପୋଷ୍ଟ ରହିଛି ଟୋଟାଲ୍ ଉପରେ, ଏଇ ଯେଉଁ ଦୁଇଟି ଷ୍ଟେଟ୍ ପାଇଁ ଯେଉଁ 120ଟି ପୋଷ୍ଟ ରହିଛି। ତାପରେ ଆମେ ଦେଖିବା ଯେ ନର୍ଥର୍ନ ରିଜନ୍ ପାଇଁ ଯେଉଁ ଆସୁଛି, ଯେମିତି ହରିୟାଣା, ପଞ୍ଜାବ, ଦିଲ୍ଲୀ, UP ଏବଂ ଉତ୍ତରାଖଣ୍ଡ ଆସୁଛି ଏଇ ଷ୍ଟେଟ୍ ଗୁଡ଼ାକ। ତାପରେ ସାଉଥର୍ନ ରିଜନ୍ରେ ରହୁଛି ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ରହୁଛି। ତ ଆମେ ଏଠି ଦେଖିବା ମୋଟ ଉପରେ ଯେଉଁଠି ଗ୍ରାଣ୍ଡ ଟୋଟାଲ୍ 390ଟି ପୋଷ୍ଟ ରହିଛି। ତ ଅନରିଜର୍ଭରେ 224ଟି, SCରେ 52ଟି, STରେ 30ଟି ଏବଂ OBCରେ 84ଟି ପୋଷ୍ଟ ରହିଛି। ତାପରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଯେଉଁ ଆପ୍ଲାଏ, ଅନଲାଇନ୍ ଆପ୍ଲାଏ 19/9/2018 ଆରମ୍ଭ ହେଇକି 12/10/2018 ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍ ତା'ର। ଏବଂ ରିଟିନ୍ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ନଭେମ୍ବର ଡିସେମ୍ବର ହେବ, ପର୍ଟିକୁଲାର ଡେଟ୍ ଦେଇନାହିଁ, ଏଇ ନଭେମ୍ବର ଡିସେମ୍ବର ହେବ। କ୍ୱାଲିଫିକେସନ୍ରେ କ'ଣ ରହୁଛି ନା ଆମର ମେକାନିକାଲ ପାଇଁ ଯେମିତି ରହୁଛି mechanical engineering, automobile engineering, electrical ପାଇଁ ସେଭଳିଆ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏବଂ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ। ତ ଟେଲି କମ୍ୟୁନିକେସନ୍ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ର ରହୁଛି କ'ଣ ନା electronic and communication engineering, electronic and telecommunication engineering, electronic and radio communication engineering, instrumentation and control engineering, instrumentation and process control engineering, electronic engineering ଏମିତି ରହୁଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ଯେଉଁ ଆସିଷ୍ଟାଣ୍ଟ ହ୍ୟୁମାନ୍ ରିସୋର୍ସ ପାଇଁ ରହୁଛି full time bachelor degree graduation from a government recognized institution or university. Trade apprentice accountant ପାଇଁ ସେଭଳିଆ full time bachelor degree graduation in commerce from a government recognized institution or university. ଏଇ ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଆମେ ଦେଖିବା ଏଜ୍ ଲିମିଟ୍ 18ରୁ 24 ବର୍ଷ ହେଇଥିବା ଦରକାର 19/9/2018 ସୁଦ୍ଧା। ତାପରେ ଏଜ୍ ରିଲାକ୍ସେସନ୍ କ'ଣ ରହୁଛି ନା SC ST ପାଇଁ 5 ଇୟର୍ସ ରହୁଥିଲା ବେଳେ OBC ପାଇଁ 3 ଇୟର୍ସ ଏବଂ PWBDଙ୍କ ପାଇଁ ରହୁଛି 10 ଇୟର୍ସ। ମାର୍କ କନସେସନ୍ ଯେଉଁ ରହୁଛି, ଅନରିଜର୍ଭ ପାଇଁ 50% ମାର୍କ ରହୁଛି, SC ST ପାଇଁ 45% ମାର୍କ ରହୁଛି, ଯେଉଁଟାକି ଆପ୍ଲାଏ କଲାବେଳେ ଏତିକି ମାର୍କ ରହିଥିବା ନିହାତି ଆବଶ୍ୟକ। ତାପରେ ଆମେ ଦେଖିବା ସିଲେକ୍ସନ୍ ମେଥୋଡୋଲୋଜି କ'ଣ ରହୁଛି ନା ରିଟେନ୍ ଟେଷ୍ଟ ହେବ, ଯେଉଁଟାକି 85, 85 ମାର୍କରେ ହେବ। ପର୍ସନାଲ୍ ଇଣ୍ଟରଭ୍ୟୁ ଯେଉଁଟାକି 15 ମାର୍କ, ମୋଟ ଉପରେ 100 ମାର୍କର ପରୀକ୍ଷା ହେବ। ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ, ମଲ୍ଟିପୁଲ୍ ଚଏସ୍ ରହିବ, ଯେଉଁଟାକି ନୋ ନେଗେଟିଭ୍ ମାର୍କ। ଆପଣ ଯଦି କୌଣସି ଭୁଲ ଆନ୍ସର୍ ଦେଲେ, ତ କୌଣସି କ୍ୱେଶ୍ଚନ୍ ଭୁଲ ଆନ୍ସର୍ ଦେଲେ, ତ ତାହେଲେ ନେଗେଟିଭ୍ ମାର୍କ ରହିବ ନାହିଁ। ଟାଇମ୍ ଆପଣଙ୍କର ରହିବ 120 ମିନିଟ୍, ମାନେ 2 ଘଣ୍ଟା ରହିବ। ଲାଙ୍ଗୁଏଜ୍ ଯେଉଁ ଏକ୍ଜାମ୍ ଯେଉଁ ଦେବେ କେଉଁ କେଉଁ ଲାଙ୍ଗୁଏଜ୍ରେ? ହିନ୍ଦୀ ଅର୍ ଇଂଲିଶ, ଆପଣ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିବେ ସେଇ ଲାଙ୍ଗୁଏଜ୍ ଦେଇପାରିବେ। କ୍ୱାଲିଫାଇଂ ମାର୍କ ସେପାରେଟଲି 40% ରହିଥିବା ନିହାତି ଆବଶ୍ୟକ, ରିଟେନ୍ ଅର୍ ଇଣ୍ଟରଭ୍ୟୁର 40% separately. How to apply? ତ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ତ ଅଫଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ଗଲେ ଆପଣଙ୍କୁ ଏଠି ଦିଆଗଲା website indianoilpipeline.in। Thank you for watching my video and subscribe and share and comment.